Hello students, good morning. ଆଜି ପୁଣି ଆମେ ଷ୍ଟାର୍ଟ କରିବା ଆମର ଅପ୍ଟିକ୍ସର ସେକେଣ୍ଡ କ୍ଲାସ୍କୁ, ଠିକ୍ ଅଛି? ତ ଅପ୍ଟିକ୍ସର ସେକେଣ୍ଡ କ୍ଲାସ୍ରେ ଦେଖ, ଆମେ ଫାର୍ଷ୍ଟ କ୍ଲାସ୍ରେ ଦେଖିଦେଇଥିଲେ ଇଣ୍ଟ୍ରୋଡକ୍ସନ୍, ତା ସହିତ ରିଫ୍ଲେକ୍ସନ୍ର କିଛି ଜାଣିବା ଜିନିଷ, ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ଆସିବ ତ ନାହିଁ, କିନ୍ତୁ ଆମେ ତାକୁ କ'ଣ କରିବା ନା ଜାଣିବା, ଯେଉଁଗୁଡ଼ାକି ଆମର ନେକ୍ସଟ କ୍ଲାସ୍ ପଢ଼ିବା ପାଇଁ ହେଲ୍ପ କରିବ, ଠିକ୍ ଅଛି? ତ ନେକ୍ସଟ ଦେଖ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ହେଲା। ତ ରିଫ୍ରାକ୍ସନ୍ କ'ଣ ଦେଖ ନା, refraction is a phenomenon ହେଲା। Refraction is a phenomenon through which when a light pass through different medium, ଯେତେବେଳେ ଗୋଟେ ଲାଇଟ୍ଟା ତୁମର କ'ଣ ହେଉଛି ନା ଡିଫରେଣ୍ଟ ମିଡ଼ିୟମକୁ ଦେଇକି ଯାଉଛି, ତ ସେଇ ଟାଇମ୍ରେ ଲାଇଟ୍ର ଗୋଟେ କିଛି ଫେନୋମେନା ଆସେ ଆଉ ତାକୁ ଆମେ କ'ଣ କୁହନ୍ତି ନା ରିଫ୍ରାକ୍ସନ୍ ବୋଲି କୁହନ୍ତି। ବୁଝିହେଲା ନା ନାହିଁ? ତ କ'ଣ ହୁଏ ଦେଖ ନା, ଯେତେବେଳେ ଗୋଟେ ମିଡ଼ିୟମ୍, ମିଡ଼ିୟମ୍ କହିବା ମାନେ କ'ଣ ନା ଗୋଟେ ମିଡ଼ିୟମ୍ ମନେକର ଏଥିରେ ଅଛି ଏୟାର ମିଡ଼ିୟମ୍ ଅଛି, ବୁଝିହେଲା ନା? ଆଉ ସେ ଯେତେବେଳେ ତୁମର ଲାଇଟ୍ ଯେତେବେଳେ କ'ଣ ହେଉଛି ନା ଆଉ ଗୋଟେ ମିଡ଼ିୟମ୍, ମନେକର ସେ ହେଲା ୱାଟର ମିଡ଼ିୟମ୍ ହେଲା। ତ ଯେତେବେଳେ ତୁମର କ'ଣ ହେଉଛି ନା ଲାଇଟ୍ ତୁମର ଆସୁଛି ଏୟାର ମିଡ଼ିୟମରୁ ଆଉ ଯେତେବେଳେ ଏଣ୍ଟ୍ରି କରୁଛି କ'ଣ ନା ଏନାଦର ମିଡ଼ିୟମ୍, ମନେକର ୱାଟର ମିଡ଼ିୟମ୍, ୱାଟର ମିଡ଼ିୟମରେ ଏଣ୍ଟ୍ରି କରୁଛି ହେଲା। ଯେତେବେଳେ ସେ ଏଣ୍ଟ୍ରି କରେ ତାହେଲେ ସେ କ'ଣ ହୁଏ ମନେ ରଖିଥାଅ ନା, ଯେତେବେଳେ ମିଡ଼ିୟମ୍ ତୁମର ଚେଞ୍ଜ ହୁଏ, ତ ଲାଇଟ୍ ଯେତେବେଳେ ଦୁଇଟା ମିଡ଼ିୟମରେ ପାସ୍ ହେଉଛି, ମିନ୍ସ ଏନାଦର ମିଡ଼ିୟମ୍ ଦେଇକି ପାସ୍ ହେଉଛି, ସେତେବେଳେ ତାର ଗୋଟେ ଜିନିଷ ଚେଞ୍ଜ ହୁଏ, ସେଟା ହେଲା ଭେଲୋସିଟି। ବୁଝିହେଲା ନା? ତ ଭେଲୋସିଟି ତୁମର କ'ଣ ହୁଏ ନା ଭେଲୋସିଟି ତୁମର ଚେଞ୍ଜ ହେଇଯାଏ। ବୁଝିହେଲା? କ'ଣ ଚେଞ୍ଜ ହୁଏ ନା velocity. When light pass from one medium to another medium, its velocity changes. ୟା ଭେଲୋସିଟି କ'ଣ ହୁଏ ନା ଚେଞ୍ଜ ହୁଏ। ବୁଝିହେଲା? ତ ଦେଖ, ମନେକର ମୁଁ ଏଥିରେ ଦୁଇଟା ମିଡ଼ିୟମ୍ ନେଲି। ଏଠି ଗୋଟେ ତୁମର ଏପଟେ ଗୋଟେ ମିଡ଼ିୟମ୍ ନେଇଛି ଆଉ ଇଏ ହେଲା ଗୋଟେ ମିଡ଼ିୟମ୍, ଇଏ ହେଲା ଆଉ ଗୋଟେ ମିଡ଼ିୟମ୍। ତ ସେତେବେଳେ ଯେତେବେଳେ ଲାଇଟ୍ ଆସୁଛି, ସେତେବେଳେ ମନେକର ୟାର ଥିଲା ଭେଲୋସିଟି V1, ସେତେବେଳେ ଆଉ ଗୋଟେ ଜାଗାରେ ହେଉଛି ମନେକର ଆଉ ଗୋଟେ ମିଡ଼ିୟମରେ ତୁମର ଭେଲୋସିଟି ହେଲା କେତେ ନା V2 ହେଲା। ତ ଗୋଟେରେ ଥିଲା V1 velocity, ଆଉ ଗୋଟେରେ ହେଲା V2 velocity. ବୁଝିହେଲା ନା ନାହିଁ? ତ ଯେତେବେଳେ ମୁଁ ଲାଇଟ୍କୁ ଏଇଥିରେ ଦେଖ, ନେକ୍ସଟ ଏଇଥିରେ ଫିଗରରେ ଏକାଥରେ ଦେଖେଇ ଦେଉଛି ନା, ଲାଇଟ୍ ଯେତେବେଳେ ମୁଁ ଏଇଥିରେ ମାରୁଛି, କେଉଁଥିରେ? ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ମାରୁଛି, ତ ଏଠି ଦେଖ ଟର୍ଚ ଗୋଟେ ମୁଁ ମାରିଲି, ତ ସିଏ କ'ଣ ହେଲା ନା ଭେଲୋସିଟି ଇଏ ସି ଥିଲା, ଇଏ ମନେକର 0.9 c, ସେମିତି ହେଇକି ସେ ଆଗକୁ ବଢ଼ିଛି। ତ ୟା ପରେ ନେକ୍ସଟ ତାପରେ ଦେଖ ନା ତାର କ'ଣ ହେଉଛି ଆଉ ଗୋଟେ ଦେଖ, ଇଏ ଯେତେବେଳେ ମାରିଛି, ଏଇଟା ଦେଖ, ତୁମ ଲାଇଟ୍ ଯେଉଁ ମରା ହେଇଛି, ଇଏ ହେଲା 90 ଡିଗ୍ରୀ ଏଙ୍ଗେଲ କରିକି ମରା ହେଇଛି। ୟାର ଏଙ୍ଗେଲ କେତେ ରହିଲା ନା 90 ଡିଗ୍ରୀ ଏଙ୍ଗେଲ ରହିଲା। ବୁଝିହେଲା ନା ନାହିଁ? ତ ସର୍ଫେସ୍ ସହିତ ଯେଉଁ ତୁମର ମିଡ଼ିୟମର ସର୍ଫେସ୍ ରହିଲା, ସେ ସର୍ଫେସ୍ ସହିତ ସେମାନଙ୍କର କେତେ ଡିଗ୍ରୀ ଏଙ୍ଗେଲ କଲା ନା 90 ଡିଗ୍ରୀ ଏଙ୍ଗେଲ କରିଛି। ବୁଝିହେଲା ନା ନାହିଁ? ନେକ୍ସଟ ତାପରେ ଦେଖ ନା, ଯେତେବେଳେ ତୁମର ଯାଉଛି ଲାଇଟ୍ ଯାଉଛି କିଛି another angle other than 90 degree, 90 ଡିଗ୍ରୀରୁ ଅଲଗା କିଛି ଏଙ୍ଗେଲ କରିକି ଯାଉଛି, ସେଇ ଟାଇମ୍ରେ କ'ଣ ହେବ ଦେଖ। ଇଏ କିଛି ଏଙ୍ଗେଲ କଲା, ଏଙ୍ଗେଲ କଲାବେଳକୁ ତୁମର ଜାଣିଥାଅ ଲାଇଟ୍ଟା କେମିତି ଯାଏ ନା ଲାଇଟ୍ଟା ତୁମର ଆଗକୁ ଆଗକୁ ଯେଉଁ ବଢ଼ୁଛି, ସେ ହେଲା ଗୋଟେ ଗୋଟେ ତୁମର ଲେୟାର ହେଇକି ବଢ଼ୁଛି। ମନେକର ଏଇଠି ଫାଷ୍ଟ ପହଞ୍ଚିଛି ଲାଇଟ୍, ତାପରେ ଏଠିକି ଆସିଲା, ପୁଣି ଏଠିକି ଆସିଲା, ଏମିତି ସେ ବଢ଼ି ବଢ଼ି ଗଲା। ଯେତେବେଳେ ଏଇ ଲାଷ୍ଟ ଏଣ୍ଡଟାକୁ ଦେଖ, ସେ ଲାଷ୍ଟ ଏଣ୍ଡରେ ଇଏ ହେଲା କ'ଣ ହେଇଛି, ତୁମ ସେକେଣ୍ଡ ମିଡ଼ିୟମକୁ ପହଞ୍ଚିଗଲା, ବଟ୍ ଇଏ ଯେଉଁ ଜାଗାଟା ସିଏ ସେକେଣ୍ଡ ମିଡ଼ିୟମକୁ ପହଞ୍ଚିନି। ତାପରେ ୟାର କ'ଣ ହେବ ନା ଭେଲୋସିଟି ଚେଞ୍ଜ ହେଇଯିବ। ୟାର ଅଳ୍ପ କିଛି ଟାଇମ୍ ପାଇଁ ତୁମର ଭେଲୋସିଟି ଚେଞ୍ଜ ହେଇନଥିବ। ବୁଝିହେଲା ନା? ତଥାପି ସିଏ ଯାଉଛି ଆଗକୁ। ତାପରେ ଦେଖ, ଯେତେବେଳେ ଭେଲୋସିଟି ଚେଞ୍ଜ ହେଇନି, ତ ଇଏ ସ୍ଲୋରେ ଗଲା, ସିଏ ପୁଣି ସ୍ପିଡ଼ରେ ଗଲା। ତ ୟା ସହିତ କ'ଣ ହେବ ନା ତା ପରେ ପରେ ତାର ଏଙ୍ଗେଲଟାକୁ ସିଏ ଚେଞ୍ଜ କରିଦେବ। ଯେମିତି ଏଙ୍ଗେଲରେ ସିଏ ଯାଉଥିଲା ସେମିତି ଏଙ୍ଗେଲ ଯିବନି। ଇଏ ଲାଇଟ୍ଟା ଆସୁଥିଲା, ଆସିକି ତୁମର କିଛି ଗୋଟେ ଏଙ୍ଗେଲ ଚେଞ୍ଜ କରିକି ଯିବ। ବୁଝିହେଲା ନା? ତା ମାନେ ଆମର ଯଦି ଅଦର ଦ୍ୟାନ୍ 90 ଡିଗ୍ରୀରେ ମାରୁଛନ୍ତି ଲାଇଟ୍ଟାକୁ, ତାହେଲେ ତାର କ'ଣ ଚେଞ୍ଜ ହେଉଛି ନା ତାର ଆମେ ତ ଜାଣିଥିଲେ ଭେଲୋସିଟି ଚେଞ୍ଜ ହେଉଛି ବୋଲି, ଭେଲୋସିଟି ସହିତ ଆହୁରି ବି ଗୋଟେ ଜିନିଷ ଚେଞ୍ଜ ହେଇଥାଏ। କିଏ ସିଏ ନା କିଏ ସିଏ ହେଲା ଏଙ୍ଗେଲ। ବୁଝିହେଲା? ତ ଅଦର ଦ୍ୟାନ୍ 90 ଡିଗ୍ରୀ ମାରିଲେ ତାର ଏଙ୍ଗେଲ ବି ତାହେଲେ ଚେଞ୍ଜ ହୁଏ। ହଁ, ବାସ୍ ଦୁଇଟା ଜିନିଷ ଆମେ ଜାଣିଗଲେ, ତାକୁ ନେଇକି ଆମେ ଡେଫିନେସନ୍ କ୍ରିଏଟ୍ କରିଦେବା। ତ ରିଫ୍ରାକ୍ସନ୍ କ'ଣ ନା refraction is a phenomenon of light in which when light enters a different medium, its speed changes and its also direction changes. ହେଲା, ଏଇଟା ଯେଉଁ ଡିରେକ୍ସନ୍ ଚେଞ୍ଜ ହେବ, ଏଥିରେ ବ୍ରାକେଟରେ ଲେଖିପାରିବ ଅଦର ଦ୍ୟାନ୍ 90 ଡିଗ୍ରୀ। ଯଦି 90 ଡିଗ୍ରୀ ଛଡ଼ା ଆଉ କୌଣସି ଏଙ୍ଗେଲରେ ଆମେ ମାରୁଛନ୍ତି, ତାହେଲେ ଯାଇକି ଡିରେକ୍ସନ୍ ଚେଞ୍ଜ ହେବ, ନହେଲେ ଡିରେକ୍ସନ୍ ଚେଞ୍ଜ ହେବ ନାହିଁ। 90 ଡିଗ୍ରୀରେ ଡିରେକ୍ସନ୍ ଚେଞ୍ଜ ନାହିଁ, ଏତିକି ମନେ ରଖିଥିବ ଟିକେ ହେଲା। ଆଉ ଯେତେ ବି ଆମେ ପଢ଼ିବା, ୟା ପରେ ଚାପ୍ଟରରେ ପଢ଼ିବା, ସବୁଥିରେ ଡିରେକ୍ସନ୍ ଚେଞ୍ଜ ମାନେ କେବେ ବି ଆମେ ଲାଇଟ୍ଟାକୁ 90 ଡିଗ୍ରୀରେ ମାରିବାନି। ସେ ତାକୁ କେମିତି ମାରିବା ନା ଅଦର ଦ୍ୟାନ୍ 90 ଡିଗ୍ରୀ କରିକି ମାରିବା, ମାନେ କିଛି ଏଙ୍ଗେଲ ସହିତ ତାକୁ ମାରିବା। ବୁଝିହେଲା? ତାପରେ ନେକ୍ସଟ ଦେଖ, ତ ଏଇଥିରେ ଦୁଇଟା ଏକ୍ଜାମ୍ପଲ୍ ଦେଖେଇ ଦେଇଛି ମୁଁ ତୁମକୁ। ହଁ, ତ ଏଇଥିରେ ଗୋଟେ ଗ୍ଲାସ୍ ନିଆହେଇଛି। ଗ୍ଲାସ୍ରେ ଯଦି ମୁଁ ୱାଟର୍ ନ ନେଇଛି, ତାହେଲେ ଯେତେବେଳେ ମୁଁ ଲାଇଟ୍ଟା ମାରୁଛି, ସେ ସିଧା ସିଧା ତୁମର ପାସ୍ ହେଇଯିବ। ଯଦି ମୁଁ ୱାଟର୍ ରଖିଦେଲି, ତାହେଲେ ତାର ତୁମର।
ଏଙ୍ଗେଲ ଚେଞ୍ଜ ହେଇକି ଅଲଗା ଗୋଟେ ଜାଗାରେ ଦେଖାଯିବ। ମୁଁ ଆଇ ରଖିଲି, ଏ ଜାଗାରେ ଦେଖାଗଲା, ବୁଝି? ପୁଣି ଆଇକୁ ଯଦି ୱାଟର ରଖି, ତା ଭିତରେ ୱାଟର ଦେଇଦେଲି, ତାହେଲେ ସିଏ କ'ଣ ହେବ ନା ତୁମର ଅଲଗା ଜାଗାରେ ଦେଖାଯିବ। ବୁଝିହେଲା ନାହିଁ? ନେକ୍ସଟ ତାପରେ ଦେଖ ତାର ଆମର କିଛି ଜିନିଷ ହେଲା। ତ ଯେତେବେଳେ ଏଥିରେ କିଛି ରୁଲ୍ ଅଛି, ସେ ରୁଲ୍କୁ ଶୁଣ ନା। ଯେତେବେଳେ ଆମର ଲାଇଟ୍କୁ ମାରୁଛନ୍ତି, ଇଏ ହେଲା this is the normal to the surface, ଇଏ ହେଲା ମିଡ଼ିୟମ୍ ନମ୍ବର 1, ଇଏ ରହିଲା ମିଡ଼ିୟମ୍ ନମ୍ବର 2। ବୁଝିହେଲା ନା? ତ ଏଥିରୁ ମୁଁ ଯେତେବେଳେ ଲାଇଟ୍ ମାରୁଛି, ତ ଲାଇଟ୍ଟା ତୁମର ଲାଇଟ୍ ଯେଉଁ ମରା ହେଲା, ସେ କ'ଣ ହେବ ନା ଲାଇଟ୍ଟା ତୁମର ଏଥିରେ ସେକେଣ୍ଡ ମିଡ଼ିୟମରେ ପଡ଼ିକି ତୁମର ଯିବା କଥା କୁଆଡ଼େ? ମାନେ ଯଦି ସେକେଣ୍ଡ ମିଡ଼ିୟମ୍ ନଥାନ୍ତା, ଏପଟେ ସିଧା ଯାଇଥାନ୍ତା। ତ ତାପରେ ଦେଖ, ଦୁଇଟା ଜିନିଷ ଜାଣିତେ ପଡ଼ିବ, ଗୋଟେ ହେଲା ରେୟାରର ମିଡ଼ିୟମ୍ ଆଉ ଗୋଟେ ହେଲା ଡେନ୍ସର ମିଡ଼ିୟମ୍। ରେୟାରର କ'ଣ ନା ରେୟାର ହେଲା ନା ତୁମର କମ୍ ପାର୍ଟିକିଲ୍, କମ୍ ଡେନ୍ସର ଯିଏ ରହୁଛି ସିଏ ହେଲା ରେୟାରର। ଆଉ ଯିଏ ତୁମର ଅଧିକ ପାର୍ଟିକିଲ୍ ବାଲା ତୁମର ମିଡ଼ିୟମ୍ ରହିଲା, ସିଏ ହେଲା ତୁମର କିଏ ନା ଇଏ ରହିଲା ରେୟାରର ମିଡ଼ିୟମ୍। ଆଉ ଆରଟା ରହିବ କ'ଣ ନା ସିଏ ହେଲା ଡେନ୍ସର ମିଡ଼ିୟମ୍। ଡେନ୍ସର ମିଡ଼ିୟମ୍ କିଏ ନା ୱାଟର ଆଉ ଏୟାରକୁ ଯଦି କମ୍ପେୟାର କରିବା, ଏୟାରଟା ହେବ ତୁମର ରେୟାରର ମିଡ଼ିୟମ୍, ୱାଟରଟା ହେବ କ'ଣ ଡେନ୍ସର ମିଡ଼ିୟମ୍। ଠିକ୍ ଅଛି। ପୁଣି ଯଦି ୱାଟର ଆଉ ଗ୍ଲାସ୍ ଭିତରେ ଦେଖିବା, ତାହେଲେ ଗ୍ଲାସ୍ଟା ତୁମର ଡେନ୍ସର ଆସିବ ଦ୍ୟାନ୍ ଦ ରେୟାରର କିଏ ନା ତୁମର ୱାଟର। ହଁ, ତ ତା ଅପେକ୍ଷା ତୁମର ସିଏ ପୁଣି ଡେନ୍ସର ଆସିବ। ତାହେଲେ ଏମିତି ତୁମେ କମ୍ପେୟାର କରିକି ଜାଣିପାରିବ କିଏ ରେୟାରର ଆଉ କିଏ ଡେନ୍ସର। ବୁଝିହେଲା ନା ନାହିଁ? ତ ଯେତେବେଳେ ତୁମ ଲାଇଟ୍ ଯାଉଛି, ଯେତେବେଳେ ତୁମର ଜାଣିଥାଅ କି ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଲାଇଟ୍ ଯିବ, ସେତେବେଳେ ସେ କ'ଣ ହେବ ନା ଟୁୱାର୍ଡ଼ସ୍ ଦ ନର୍ମାଲ ବଙ୍କେଇବ। ମାନେ ଆମେ ବଙ୍କେଇବ ତ ଜାଣିଛନ୍ତି, କିନ୍ତୁ କୁଆଡ଼େ ବଙ୍କେଇବ ତାର କିଛି ରୁଲ୍ ଅଛି। ବୁଝିହେଲା ନା? ସିଏ କ'ଣ ହେବ ନା ଏଇ ଯେଉଁ ନର୍ମାଲ ରହିଲା, ନର୍ମାଲ ଆଡ଼କୁ ବଙ୍କେଇଯିବ। କେତେବେଳେ ନା ସିଏ ଯଦି ରାୟ ଯାଏ କ'ଣ ରେୟାରରୁ ଡେନ୍ସର, ମନେ ରଖିବ ହେଲା। ଆଉ ଯଦି ସିଏ ଚେଞ୍ଜ ହେଉଛି, ଚେଞ୍ଜ ହେଉଛି ମାନେ କ'ଣ? ଯଦି ସିଏ ଡେନ୍ସରରୁ ରେୟାରର ଯାଉଛି, ଡେନ୍ସର ମିଡ଼ିୟମ୍ କିଏ ନା ଡେନ୍ସର ଯିଏକି ତୁମର ଅଧିକ ପାର୍ଟିକିଲ୍ ବାଲା ତୁମର ଯିଏ ରହିବ ମିଡ଼ିୟମ୍, ଡେନ୍ସରରୁ ମନେକର ରେୟାରର ମିଡ଼ିୟମ୍ ଗଲା, ତ ଇଏ ମାରିଲେ ଆମେ ଲାଇଟ୍ଟା ମାରିଲା ପରେ ସିଏ ଯାଇଥାନ୍ତା ଏଇ ସାଇଡ଼୍। ପୁଣି ସିଏ କ'ଣ ହେବ ନା ଯେତେବେଳେ ଡେନ୍ସରରୁ ରେୟାରର ହେବ, ଇଏ ହେଲା ତୁମର ନର୍ମାଲ, ନର୍ମାଲରୁ ଆଉଟୱାର୍ଡ଼ ବଙ୍କେଇବ ହେଲା, ଆୱେ ଫ୍ରମ୍ the normal ହେବ, ମାନେ ଏଇ ସାଇଡ଼କୁ ପଳେଇ ଆସିବ। ତା ମାନେ ଇଏ ପଟେ ଲାଇଟ୍ଟା କେମିତି ଯିବ ନା ଏମିତି କିଛି କରିକି ଯିବ। ବୁଝିପାରିଲ ନା ନାହିଁ? ଜାଣିପାରିଲ? ଯେତେବେଳେ ରେୟାରରୁ ଡେନ୍ସର ଯିବ, ସେତେବେଳେ କ'ଣ ହେବ? ଟୁୱାର୍ଡ଼ସ୍ ଦ ନର୍ମାଲ ବଙ୍କେଇବ। ବୁଝିହେଲା? ଯେତେବେଳେ ଡେନ୍ସରରୁ ରେୟାରର ଯିବ, ସେ କ'ଣ ହେବ ନା ନର୍ମାଲରୁ ଆୱେ ହେବ, ଆୱେ ଫ୍ରମ୍ the normal ସେ ବଙ୍କେଇବ। ବୁଝିହେଲା? ତ ଏଇ ଜିନିଷକୁ ଟିକେ ମନେ ରଖିବ ହେଲା। ତ ଦେଖ, ଏଥିରେ ସେୟା ଦେଖାଯାଇଛି, ତୁମର ଇନସିଡେଣ୍ଟ ଏଙ୍ଗେଲ ରହିଲା I, ରିଫ୍ରାକ୍ଟେଡ୍ ଏଙ୍ଗେଲ ଆର୍ ହେବ। ଯେତେବେଳେ ରେୟାରରୁ ଡେନ୍ସର ଯାଉଛି, ସେ ଟୁୱାର୍ଡ଼ସ୍ ଦ ନର୍ମାଲ କ'ଣ ହେବ? ବଙ୍କେଇଯିବ। ତ ରୁଲ୍ସରେ ଦେଖ, ଦୁଇଟା ରୁଲ୍କୁ ଦେଖିଦିଅ ଟିକେ। Refracted ray will bend towards normal, towards କରିଦେବ ହେଲା, towards normal, then the medium is optically denser. ଯଦି ସିଏ କୁଆଡ଼େ ବଙ୍କଉଛି, ଟୁୱାର୍ଡ଼ସ୍ ଦ ନର୍ମାଲ ବଙ୍କଉଛି, ତାହେଲେ ତୁମର ମିଡ଼ିୟମଟା ଅପ୍ଟିକାଲି ଡେନ୍ସର ରହିଛି, ଜାଣିପାରିବ ଏଥିରୁ ହେଲା। ତାପରେ ନେକ୍ସଟ ଦେଖ, if the refracted ray turn away from the normal, ନର୍ମାଲରୁ ଦୂରକୁ ପଳାଉଛି, ତାହେଲେ ତାକୁ କ'ଣ କହିବା ନା ମିଡ଼ିୟମ୍ is optically ରେୟାରର। ତୁମର ମିଡ଼ିୟମଟା କ'ଣ ହେବ ନା ଅପ୍ଟିକାଲି ରେୟାରର ହେବ। ରେୟାରର ମାନେ ସେକେଣ୍ଡ ଯେଉଁ ମିଡ଼ିୟମ୍ ରହୁଛି, ସିଏ ରେୟାରର ମିଡ଼ିୟମ୍ ରହିବ। ବୁଝିହେଲା? ବାସ୍, ଏତିକି ଜିନିଷ ଥିଲା ଆମ ରୁଲ୍ରେ। ତାପରେ ନେକ୍ସଟ ଜିନିଷ, ହଁ, ରିଫ୍ରାକ୍ସନ୍ କଥା ଜାଣିଗଲା। ନେକ୍ସଟ ଦେଖ, ଆଉ ଗୋଟେ ନୂଆ ଜିନିଷ ଜାଣିବା, ଯିଏକି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ ଶୁଣ। Refractive index of the medium with respect to 2, ଏଇ ଯେଉଁ ରହିଲା ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ସେଇଟା କ'ଣଟା କ'ଣ ସିଏ ନା ଗୋଟେ ଭେଲୋସିଟି ଯେଉଁ ରହିଲା, ମୁଁ କହିଲି କି ଯେତେବେଳେ ମିଡ଼ିୟମ୍ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯିବ, ସେତେବେଳେ କ'ଣ ହେବ ନା ଭେଲୋସିଟିଟା ଚେଞ୍ଜ ହେଇଯିବ। ଏଇ ଯେଉଁ ଭେଲୋସିଟି ଚେଞ୍ଜ ହେଉଛି ହେଲା, କିଏ ନା ଭେଲୋସିଟି ଯେଉଁ ଚେଞ୍ଜ ହେଇଗଲା ଲାଇଟ୍ର, ଏଇ ଭେଲୋସିଟି ଦୁଇଟାର ରେସିଓକୁ ଆମେ କୁହନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ବୁଝିହେଲା ନା ନାହିଁ? କ'ଣ କହିଲି ବୁଝିହେଲା? ତ ଭେଲୋସିଟି ଦୁଇଟାର କ'ଣକୁ ନା ତୁମର ରେସିଓକୁ କୁହନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ଲେଖିବ କେମିତି? ଲେଖିବ କେମିତି? ତାକୁ ଗୋଟେ ରୁଲ୍ କହିଦେଉଛି, ମନେ ରଖିଥିବ, ସବୁବେଳେ ସେଟା କାମ ଦେବ। କ'ଣ ସେଇଟା ନା ଦେଖିବ କି ଲାଇଟ୍ଟାକୁ ବଙ୍କେଉଛି କିଏ, ମିନ୍ସ ତୁମର ଯେଉଁ ଏଙ୍ଗେଲରେ ଟର୍ନ କଲା, ସେ ଟର୍ନ କଲା କିଏ ସେ ଏଙ୍ଗେଲକୁ ହେଲା ନା ଆମର ଗୋଟେ ଭେଲୋସିଟି, ଗୋଟେ ହେଲା ମିଡ଼ିୟମ୍ ମନେକର 1, ଆଉ ଗୋଟେର ମିଡ଼ିୟମ୍ ହେଲା 2 ହେଲା। ତ ଏଥିରେ ଦେଖିଲେ କି 2 ନମ୍ବର ମିଡ଼ିୟମଟା ବଙ୍କଉଛି, 1 ନମ୍ବରରୁ ସେ ଲାଇଟ୍ଟା ଆସୁଥିଲା। ଯଦି 2 ନମ୍ବରରୁ ଯାଉଥିଲା, 1 ନମ୍ବର ତାକୁ ବଙ୍କେଇଥାନ୍ତା, ତାହେଲେ ଓଲଟା ହେଇଥାନ୍ତା ହେଲା। ତ ଏଥିରେ ଯେଉଁଟା ହେଇଛି ମୁଁ ତାକୁ କରିଦେଉଛି ଆଗ। ଦେଖ କି 1 ନମ୍ବରରୁ ଆସୁଛି, 2 ନମ୍ବରରେ ବଙ୍କେଇଲା। ତ ମ୍ୟୁ ଲେଖିବ, ମ୍ୟୁ ହେଲା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ତୁମର ସିମ୍ବଲ ହେଲା ମ୍ୟୁ। ମ୍ୟୁ ହିସାବରେ ଆମେ ଲେଖନ୍ତି ମ୍ୟୁରେ। ତାପରେ କ'ଣ କରାଯାଏ ନା କିଏ ବଙ୍କଉଛି ତାକୁ ଡିନୋଟ୍ କରିବା ପାଇଁ ତାକୁ ଲେଖାଯାଏ। ଆଗ ଦେଖ, ଏଥିରେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାର ନା 2।
ଟୁ ମାନେ ଯିଏ ବଙ୍କେଇବା କାମ କଲା ତାକୁ ଆଗ ଲେଖିବ, ତାପରେ refractive index mu two with respect to one, ଏଇଟା ବୋଲି ଏମିତି ଲେଖା ହୁଏ। ବୁଝିହେଲା ନା? Refractive index of two with respect to one, ବୁଝିହେଲା? କ'ଣ ପାଇଁ ଏମିତି ଲେଖା ହେଲା ଜାଣିପାରିଲ ନା? କି କିଏ ବଙ୍କେଇବା କାମ କରୁଛି, ଆମେ ଦେଖେଇବାର ଅଛି କି କାହାର ଆମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବାହାର କରୁଛନ୍ତି ୱିଥ୍ ରେସ୍ପେକ୍ଟ ଟୁ କେଉଁ ମିଡ଼ିୟମ୍, ବୁଝିହେଲା? ତ ଆମେ 2 ନମ୍ବର ମିଡ଼ିୟମର ବାହାର କଲେ ୱିଥ୍ ରେସ୍ପେକ୍ଟ ଟୁ 1 ନମ୍ବର ମିଡ଼ିୟମ୍। ତ ଏଇଟା ଲେଖିବ ତୁମେ, ବଣା ହେବନି ଜମା। ତ ଏଇ ଯେଉଁ ମ୍ୟୁ ଲେଖିବ, ମ୍ୟୁର କାମ ହେଲା କିଏ ବଙ୍କଉଛି ତାକୁ ଆଗ ଲେଖିବ। ମନେକର ଟୁ ହେଲା, ଯଦି ୱାନ୍ରୁ ଆସୁଛି ତାହେଲେ ୱାନ୍ ଲେଖିଲ, ବୁଝିହେଲା ନା? ୟାକୁ ଲେଖିବାର ଆହୁରି ବି ତରିକା ଅଛି, ଅଲଗା ଅଲଗା ବହିରେ ଅଲଗା ଅଲଗା ଟାଇପ୍ର ଲେଖା ହେଇଥାଏ। ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ମ୍ୟୁ ଟୁ ୱାନ୍ ଏମିତି ଲେଖା ହେଇଥିବ। ତ ଫାଷ୍ଟ କେଉଁଟାକୁ ଲେଖିବ ନା ଯିଏକି ତୁମର ବଙ୍କଉଛି, ବୁଝିହେଲା ନା? ତାକୁ ଆଗ ଲେଖିବ, ତାପରେ ଅଲଗା ଆରଟାକୁ ଲେଖିବ, ବୁଝିହେଲା? ତ ଆହୁରି ବି ୟାକୁ ଲେଖା ହୁଏ ଏମିତି ମ୍ୟୁ ଟୁ ୱାନ୍ ଏମିତି ବି ଲେଖା ହୁଏ। ତ ଏଇ ହେଲା ତୁମର ତିନି ପ୍ରକାରର ନୋଟେସନ୍। କେମିତି ବି ସେ ଲେଖା ହେଇଥିବ, ତୁମେ ଜାଣିବ କାହାର ବାହାର କରାହେଉଛି ନା ଯାହାର ଆଗ ଲେଖା ହେଇଥିବ ତାହାର ବାହାର କରାହେଉଛି। ମ୍ୟୁ ଟୁ ମାନେ ବଙ୍କେଇବା କାମ ସିଏ କରୁଛି, mu two with respect to one, ବୁଝିହେଲା? ତ ଇଏ ହେଲା ଦେଖ ତୁମର refractive index. Refractive index is the ratio of velocity. ଏଟାକୁ ଭୁଲିବନି କେତେବେଳେ, ହେଲା? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା କ'ଣଟା ନା ଏଟା ଗୋଟେ ରେସିଓଟା, କାହାର ନା ଭେଲୋସିଟି ମାନଙ୍କର ରେସିଓ, ହେଲା? ବାସ୍। ତ ଆଉ ଗୋଟେ ଏଥିରେ ୱାର୍ଡ଼ ଆସିବ absolute refractive index. Absolute refractive index କ'ଣ ଶୁଣ ନା, ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା ଗୋଟେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯେତେବେଳେ ଆମେ କ'ଣ କରିବା ନା ୱିଥ୍ ରେସ୍ପେକ୍ଟ ଟୁ ନେବା, ହେଲା? କାହାର ନା ଆମର ସ୍ପେସ୍ର, ସ୍ପେସ୍ ସହିତ ଆମେ ଯେତେବେଳେ କମ୍ପେୟାର କରିବା, ହେଲା, ତ ସେତେବେଳେ ଆମେ ତାକୁ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବୋଲି କହିବା। ଯଦି ସେ ଫାଷ୍ଟ ମିଡ଼ିୟମଟା କ'ଣ ରହିଛି ନା ସ୍ପେସ୍ ରହିଛି, ସ୍ପେସ୍ରୁ ଆସୁଥିଲା, କୌଣସି ଗୋଟେ ମିଡ଼ିୟମରେ ଏଣ୍ଟ୍ରି କରିଛି, ତାହେଲେ ତାଙ୍କର ଭେଲୋସିଟିର ରେସିଓ କେତେ ହେବ? ସି ହେଲା velocity of light divide by V. V କାହାର ନା ଏମ୍ ମିଡ଼ିୟମର, ଭି ଏମ୍ଟା ଲେଖା ହେଇଛି ଭେଲୋସିଟି ଅଫ୍ the medium, ହେଲା? ତ ୟାକୁ ଯେତେବେଳେ ନିଆ ହୁଏ ତାକୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କୁହାଯାଏ। କ'ଣ ନା ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତାହେଲେ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ ନା velocity of light in free space with respect to any medium is called as absolute refractive index, ବୁଝିହେଲା? ବାସ୍, ଇଏ ଥିଲା। ତାପରେ ନେକ୍ସଟ, ତାପରେ ଦେଖ ନା ଆମର ଯେମିତି ରିଫ୍ଲେକ୍ସନର ଲ ରହିଥିଲା, ସେମିତି ତୁମର ରିଫ୍ରାକ୍ସନର ବି ଲ ରହିଛି। ତ ଏଇ ଯେଉଁ ରିଫ୍ରାକ୍ସନର ଲ ରହିଛି, ଲର ନେମିଂ ଗୁଡ଼ା means first law, second law ଅଲଗା ଅଲଗା ବୁକ୍ରେ ଅଲଗା ଅଲଗା ପ୍ରକାର ଦେଇଛି। ସେ ଯେଉଁଟା ତୁମର ଯେତେବେଳେ ପଡ଼ିବ ବୋଥ୍ ଲଜ୍ ପଡ଼ିବ। ଆଉ ଯଦି ବି ଫାଷ୍ଟ ଲ ପଡ଼ିଲା, ତାହେଲେ ଫାଷ୍ଟ ଲ ସେମିତି ତ ପଡ଼େନି, ଯଦି ବି ପଡ଼ିଲା ଦେଖିବ ତାହେଲେ ତୁମର ସ୍ନେଲ୍ସ ଲ ଯଦି କହିଥିବ, ଫାଷ୍ଟ ଲ ସେମିତି ଲେଖିନଥିବ, ସେ କହିଥିବ ସ୍ନେଲ୍ସ ଲ, ନହେଲେ ଗୋଟେ ଲ ଲେଖ କହିଥିବ। ସ୍ନେଲ୍ସ ଲଟା କ'ଣ ନା ଏଇଟା ହେଲା ତୁମର ବହୁତ ଜାଗାରେ ଫାଷ୍ଟ ଲ ହିସାବରେ ଦେଇଛି, ତୁମେ ୟାକୁ ଫାଷ୍ଟ ଲ ହିସାବରେ ବି ଲେଖିପାରିବ, ବୁଝିଲା? ଟିକେ ଖାଲି ବ୍ୟୁରୋ ବହି ଚେକ୍ କରିଦେଇକି ଦେଖିଦେବ କି ଏଇଟା ଫାଷ୍ଟ ଲରେ ଦେଇଛି କି ସେକେଣ୍ଡରେ ଦେଇଛି। ଯେଉଁଟା ଯେଉଁଥିରେ ଦେଇଛି ସେ ଅନୁସାରେ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ବାସ୍, ଠିକ୍ ଅଛି। ତାପରେ ଲଜ୍ ଅଫ୍ ରିଫ୍ରାକ୍ସନ୍, ରିଫ୍ରାକ୍ସନ୍ର ଲ, ବୁଝିହେଲା? ତ ଫାଷ୍ଟ ଲରେ ଦେଖ କ'ଣ କହିଛି ନା ଆମେ ସେଥିରେ ଯେମିତି ରିଫ୍ଲେକ୍ସନ୍ରେ ଦେଖିଥିଲେ, ଏଥିରେ ବି ପୁରା ଏକ୍ଜାକ୍ଟ ସେମିତି ଆସିବ, ହେଲା? ନା ଏକ୍ଜାକ୍ଟ କ'ଣ ଆସିବ ନା the incident ray, refracted ray and the normal to the point of incidence all lies in same plane or one plane. ଗୋଟେ ପ୍ଲେନ୍ରେ ରୁହନ୍ତି ବୋଲି ତାକୁ ଆମେ କହିପାରିବା, ବୁଝିହେଲା ନା? ତାପରେ ନେକ୍ସଟ ସ୍ନେଲ୍ସ ଲ ଲେଖ। ସ୍ନେଲ୍ସ ଲଟା ତୁମର ଇମ୍ପୋର୍ଟାଣ୍ଟ। କ'ଣ ସିଏ ନା ଯେତେବେଳେ ତୁମର ଲାଇଟ୍ ଯାଉଛି କ'ଣ ନା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଉଛି। ଏଥିରେ ଦେଖ ଫିଗର ଅଛି, ଏକାଥରେ କହିଦେଉଛି। ଇଏ ହେଲା ଲାଇଟ୍ ଆସିଲା, ମନେକର ଗୋଟେ ମିଡ଼ିୟମରୁ ଆସିଲା, ସେ ଆଉ ଗୋଟେ ମିଡ଼ିୟମକୁ ଏଣ୍ଟ୍ରି କଲା, ବୁଝିହେଲା ନା ନାହିଁ? ତ ଏଥିରେ ତାର ଭେଲୋସିଟି ଚେଞ୍ଜ ହେଲା, ବୁଝିହେଲା? ତ ଏଥିରେ ଗୋଟେ ଇନସିଡେଣ୍ଟ ଆଙ୍ଗେଲ ଆସିବ ଆଇ, ଇଏ ହେଲା ରିଫ୍ରାକ୍ଟେଡ୍ ଆଙ୍ଗେଲ ଆର୍। ତ ସିଏ କ'ଣ କହିଲେ କ'ଣ ଶୁଣ ନା ଏଇ ଯେଉଁ ଆଇ ରହିଲା ଆଉ ଆର୍ ରହିଲା, ଇଏ ହେଲା ଗୋଟେ ମିଡ଼ିୟମ ରହିଲା, ମିଡ଼ିୟମ ଦୁଇଟା ମିଡ଼ିୟମ ରହିଲା। ଇଏ ହେଲା ଇନସିଡେଣ୍ଟ ମିଡ଼ିୟମ ହେଲା, ଇଏ ହେଲା ରିଫ୍ରାକ୍ଟେଡ୍ ମିଡ଼ିୟମ, ଇଏ ହେଲା ଆର୍, ଇଏ ରହିଲା ଆଇ, ଇଏ ରହିଲା ତୁମର ଆର୍। ତ ୟାଙ୍କର sine of this angle, sine i by sine r ହେଲା, sine I by sine r, ଏଇଟା ହେଲା ସବୁବେଳେ ଗୋଟେ କ'ଣ ହେବ ନା କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ, ହେଲା? ଇଏ କହିଥିଲେ ସ୍ନେଲ୍ କହିଥିଲେ କି ତୁମର ସାଇନ୍ I Bai sign ଆର୍ଟା ସବୁବେଳେ କ'ଣ ହେବ ନା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ, ହେଲା? ତ ୟାର ମାନେ କ'ଣ, କନଷ୍ଟାଣ୍ଟ କ'ଣ ନା ଯେତେବେଳେ ଆମେ ଦୁଇଟା ମିଡ଼ିୟମ୍ ନେଉଛନ୍ତି, ମନେକର ଆମେ ଏଥିରେ ନେଲେ ଦୁଇଟା ମିଡ଼ିୟମ୍, ଟୁ ମିଡ଼ିୟମ୍ସ ନେଇଛନ୍ତି, ବୁଝିହେଲା ନା? ତ ସେଥିରେ ମୁଁ ଅଲଗା ଅଲଗା ଏଙ୍ଗେଲ କରିକି ତାକୁ ଇନସିଡେଣ୍ଟ କଲି, କାହାକୁ? ଲାଇଟ୍କୁ ଇନସିଡେଣ୍ଟ କଲି, ହେଲା?
ତ ଅଲଗା ଅଲଗା ଏଙ୍ଗେଲ କରିକି ଯଦି ମୁଁ ଲାଇଟ୍ ଇନସିଡେଣ୍ଟ କରୁଛି, ତାହେଲେ ସେ ଅଲଗା ଅଲଗା ଏଙ୍ଗେଲ କରିକି ରିଫ୍ରାକ୍ସନ୍ ହେବ। ତ ଏଇ ଯେଉଁ ରିଫ୍ରାକ୍ସନ୍ ହେଇଛି, ବୁଝିହେଲା ନା? ଏଇ ଯେଉଁ ରିଫ୍ରାକ୍ସନ୍ ହେଲା, ତ ଏଇ ରିଫ୍ରାକ୍ସନ୍ର ଏଙ୍ଗେଲ ଆଉ ହେଲା ଇନସିଡେଣ୍ଟ ଏଙ୍ଗେଲ, ଏଇମାନଙ୍କର ସାଇନ୍ ଯଦି ନେବା, ସମସ୍ତଙ୍କର ଭ୍ୟାଲୁ ଗୁଡ଼ା କ'ଣ ହେବ ନା sine of I by sine of R। ଇଏ ସବୁବେଳେ ତୁମର କ'ଣ ହେବ ନା କନଷ୍ଟାଣ୍ଟ ହିଁ ଆସିବ। ଏଇଟା ହେଲା କନଷ୍ଟାଣ୍ଟ ଆସିବ, ବୁଝିହେଲା ନା? ତ ଏଇଟା ହେଲା ତୁମର ସ୍ନେଲ୍ସ ଲ। ସ୍ନେଲ୍ସ ଲ ଏଇଆ କହୁଛି କି ତୁମର sine I by sine ଆର୍ଟା କ'ଣ ହେବ ନା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ, ବୁଝିହେଲା? ବାସ୍, ତ ଇଏ ଥିଲା ଆମର ସ୍ନେଲ୍ସ ଲ। ଆଉ ଗୋଟେ ଜିନିଷ, ଯେଉଁ କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ ସେଇଟା କେତେ ନା ସେଇଟା ହେଲା refractive index of the medium with respect to 1। ବୁଝିହେଲା ନା ନାହିଁ? ତାହେଲେ sine I by sine R equal to କେତେ ନା ମ୍ୟୁ। ମ୍ୟୁ ହେଲା ତୁମର, ହଁ। ତ ଇଏ ରହିଲା sine I by sine R is a constant quantity। ଆଉ sine I by sine R କେତେ ଆସିବ ନା ମ୍ୟୁ ଆସିବ। ଏଇଟା ସିଏ ଦେଖେଇଥିଲେ। ମ୍ୟୁ ହେଲା refractive index of that medium। ତ ଯିଏ ତୁମର ବଙ୍କଉଛି ତୁମର ଇଏଟାକୁ, ଲାଇଟ୍ଟାକୁ, ସେଇ ମିଡ଼ିୟମର ତୁମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆଉ ସିଏ ହେଲା ତୁମର mu, that is mu 2 1 ବୋଲି କହିପାରିବା, ବୁଝିହେଲା ନା? ତ ଏଇ ଯେଉଁ ରହିଲା ଜିନିଷଟାକୁ ମନେ ରଖିଥିବ କି ସ୍ନେଲ୍ସ ଲ କାହାକୁ କୁହନ୍ତି ନା ସ୍ନେଲ୍ସ ଲରେ ତୁମର କହିବ କି the sine of the incident angle and the sine of the refracted angle are constant, ବୁଝିହେଲା ନା? ଆଉ ସେ କନଷ୍ଟାଣ୍ଟଟା କେତେ ନା that is the ସେ କନଷ୍ଟାଣ୍ଟ କେତେ ନା ସେ କନଷ୍ଟାଣ୍ଟଟା ହେଲା mu, that is the refractive index of the second medium with respect to first medium, ବୁଝିହେଲା? ତ ୟାକୁ ଟିକେ ମନେ ରଖିଥିବ, ଠିକ୍ ଅଛି? ବାସ୍, ଆଉ ଟିକେ ପଢ଼ିଦେବା, ହେଲା। ତାପରେ ଦେଖ ପ୍ରିନ୍ସିପଲ୍ ଅଫ୍ ରିଭର୍ସିବିଲିଟି। ରିଭର୍ସିବିଲିଟି କ'ଣ କହୁଛି ଦେଖ, ହେଲା। ତ ରିଭର୍ସିବିଲିଟି କ'ଣ କହିଲା ଦେଖ ନା ମନେକର ମୁଁ ଏଇଠି ସୋର୍ସ ଗୋଟେ ରଖିଛି, ମାନେ ଗୋଟେ ଟର୍ଚ୍ଚ ରଖିଛି। ଟର୍ଚ୍ଚଟାକୁ ମୁଁ ମାରିଲି। ମାରିଲା ପରେ ମନେକର ଏଇଠି ଗୋଟେ ସେକେଣ୍ଡ ମିଡ଼ିୟମ୍ ଅଛି, ମାନେ ଏଥିରେ ଥିଲା ଏୟାର ଥିଲା, ଏପଟେ ତଳେ ଅଛି ୱାଟର ଅଛି। ତାପରେ ୱାଟର ସେ ରିଫ୍ରାକ୍ସନ୍ ହେଲା। ହେଲା ପରେ ଏଇଠି ମନେକର ମୁଁ ଗୋଟେ ମିରର ରଖିଦେଲି, ମିରରରେ ପୁଣି ରିଫ୍ଲେକ୍ସନ୍ ହେଲା। ମନେକର ଏଇ ଜାଗାରେ ମୋତେ ଦେଖାଗଲା ସେ S2 ଲାଇଟ୍ଟା, ମାନେ S2 ପଏଣ୍ଟରେ ମୋତେ ସେ ଲାଇଟ୍ଟା ଦେଖାଗଲା, ବୁଝିଲା ନା? ତାହେଲେ କ'ଣ ରହୁଛି ଦେଖ, ଇଏ ହେଲା ତୁମର ଲାଇଟ୍ ଆସିକି କେଉଁଠି ଦେଖାଗଲା? S2ରେ ଦେଖାଗଲା। ଯଦି ମୁଁ ଲାଇଟ୍ଟାକୁ S1 ଜାଗାରୁ ଉଠେଇ ଆଣିକି S2ରେ ମାରିଦେବି, ତାହେଲେ ମୋତେ କ'ଣ ହେବ ନା ଠିକ୍ S1 ପଏଣ୍ଟରେ ହିଁ ମୋତେ ସେଇ ଲାଇଟ୍ଟା ମିଳିବ। ସେ ଯେମିତି ଯେମିତି ପାଥ୍ କରିକି ଆସିଥିଲା, ସେମିତି ସେମିତି ପାଥ୍ କରିକି ଯିବ, ବୁଝିହେଲା ନା? ତ ଏଇଟା ଯେଉଁଟା ରହୁଛି, ଏଟାକୁ କୁହାଯାଏ ତୁମର କ'ଣ ହେଲା? ତ ଲାଇଟ୍ ଯେଉଁ ଆସିଥିଲା, ଯେମିତି ଯେମିତି ସିଏ ଆସିଛି, ସିଏ ସେମିତି ସେମିତି ହିଁ ଫେରିକି ଯିବ। ଏଇ ଯେଉଁ ରହିଲା, ଏଇ ଜିନିଷଟାକୁ କୁହାଯାଏ, ଏଇ ଯେଉଁ ପ୍ରିନ୍ସିପଲ୍ ରହିଲା, ୟାକୁ କୁହାଯାଏ ରିଭର୍ସିବିଲିଟି। କ'ଣ କୁହାଯାଏ ୟାକୁ ନା ରିଭର୍ସିବିଲିଟି। ରିଭର୍ସିବିଲିଟି ପ୍ରିନ୍ସିପଲ୍ କ'ଣ ତାହେଲେ ନା ଯେଉଁ ଡିରେକ୍ସନରେ ତୁମର ଲାଇଟ୍ ଆସିଛି, ସେଇ ଡିରେକ୍ସନରେ ହିଁ ସିଏ ଫେରିବ। ଏଇ ଜିନିଷଟାକୁ କହିବା ଆମେ କ'ଣ ନା ରିଭର୍ସିବିଲିଟି, ଠିକ୍ ଅଛି? ତ ରିଭର୍ସିବିଲିଟି ପ୍ରିନ୍ସିପଲ୍ କ'ଣ ନା ଦ ଲାଇଟ୍, ଦେଖିଦିଅ ଏଇଠି, the light ray is going through one path and when it's sent back, it follows the same track. It's called as reversibility rule. ଏଟାକୁ କୁହାଯାଏ କ'ଣ ନା ରିଭର୍ସିବିଲିଟି ରୁଲ୍ ବୋଲି କୁହାଯାଏ। ତାମାନେ ଏଠୁ ମୁଁ ଆସିଥିଲା ଲାଇଟ୍ଟା, ପୁଣି ଆଉ ଥରେ ମାରିଲି, ଏପଟେ ଗଲା, ପୁଣି ଓଲଟେଇକି ମାରିଲା ବେଳକୁ ଠିକ୍ ସେଇ ପାଥ୍ ଦେଇକି ଯିବ। ଏଟାକୁ କହିବା ରିଭର୍ସିବିଲିଟି ରୁଲ୍। ତାହେଲେ mu of 2 1 equal to କେତେ ହେଲା ନା sine I by sine R। ଯଦି ମ୍ୟୁ ଅଫ୍ 1 2 ମୁଁ କରିଦେବି, ତାହେଲେ କ'ଣ ହେଇଯିବ ନା ମ୍ୟୁ ଅଫ୍ 1 2 ତାହେଲେ କରିଦେଲେ ସେ କ'ଣ ହେବ ନା sine R by sine I, ବୁଝିହେଲା? ତାମାନେ ଏଥିରୁ ଆମେ ଜାଣିଲେ କ'ଣ ନା mu of 2 1 equal to 1 of mu of 1 2। ଏଇଟା ହେଲା ଗୋଟେ ବହୁତ ବଡ଼ ପ୍ରିନ୍ସିପଲ୍ ଆଉ ବହୁତ ବଡ଼ ତୁମର ଗୋଟେ ଫର୍ମୁଲା। ଏଇ ଯେଉଁ ସିମ୍ପଲ୍ ଫର୍ମୁଲା ବଟ୍ ଦରକାରୀ ଫର୍ମୁଲା, ୟାକୁ ଟିକେ ମନେ ରଖିଥିବ, ହେଲା। ବାସ୍, ୟାକୁ ନେଇକି ଗୋଟେ ଆପ୍ଲିକେସନ୍ କରିଦେବା। ତ ଆପ୍ଲିକେସନ୍ ଦେଖ, ମୁଁ ମନେକର ତିନିଟା ମିଡ଼ିୟମ୍ ନେଇଛି। ଇଏ ହେଲା ମିଡ଼ିୟମ୍ 1, ମିଡ଼ିୟମ୍ 2, ମିଡ଼ିୟମ୍ 3, ପୁଣି ଆଉ ଥରେ ମିଡ଼ିୟମ୍ 1 ଆସିଗଲା, ବୁଝିହେଲା ନା? ତ ଯେତେବେଳେ ମ୍ୟୁ 2 1 ଏଥିରୁ ବାହାର କରିବି, ଏଥିରୁ ଯଦି ମ୍ୟୁ 2 1 ବାହାର କରିବା, ତାହେଲେ କ'ଣ ହେବ? Sine I 1 by sine R 1। ପୁଣି ଏଥିରେ ଦେଖ, ଏଇ ଯେଉଁ ଏଙ୍ଗେଲ ଯେତିକି ହେବ, ଇଏ ବି ଏଙ୍ଗେଲ ସେତିକି ହେବ। କ'ଣ ପାଇଁ ନା ଦୁଇଟା ହେଲା ପାରାଲାଲ ଲାଇନ୍। ଇଏ ହେଲା ନର୍ମାଲ, ଇଏ ବି ହେଲା ନର୍ମାଲ। ତ ଦୁଇଟା ନର୍ମାଲ ଭିତରେ ପାରାଲାଲ ଲାଇନ୍, ତାହେଲେ ଜାଣିଛ ଏ ଏଙ୍ଗେଲ ଯାହା ହେବ, ଏ ଏଙ୍ଗେଲ ବି ସେୟା ହେବ, ବୁଝିହେଲା ନା ନାହିଁ? ତ ତାହେଲେ ଏଙ୍ଗେଲ ତୁମର ଇଏ ଯେତିକି ହେବ, ଇଏ ବି ସେତିକି ହେବ, ହେଲା। ତାମାନେ ଇଏ ଯଦି R1 ହେଲା, ଇଏ R1 ହେବ। ଇଏ ଯଦି R2 ହେଲା, ଇଏ ବି R2 ହେବ, ବୁଝିହେଲା? ଆଉ ଇଏ ସେମ୍ ମିଡ଼ିୟମ୍, ଇଏ I1 ହେଲା, ଇଏ ବି I1 ହେବ, ବୁଝିହେଲା ନା? ତାହେଲେ ୟାକୁ ନେଇକି ଯେତେବେଳେ ଆମେ ଲେଖିବା ଦେଖ, ତା mu of I1 by R1, ଏଇଟା ହେଲା କ'ଣ ହେବ ନା ମ୍ୟୁ ଅଫ୍ 2 1। ପୁଣି mu of R1 by R2, ଏଥିରେ ଦେଖ ଇନସିଡେଣ୍ଟଟା R1, ରିଫ୍ରାକ୍ଟେଡ଼ଟା R2। ତାହେଲେ ମ୍ୟୁ ଅଫ୍ କେତେ ଲେଖିବା ନା ବୁଲିବା କାମ କିଏ କରିଛି? 3। ତାପରେ ମ୍ୟୁ ଅଫ୍ 3 2 ବୋଲି ଲେଖା ହେବ, ପଳେଇ ଆସିଲା। ତାପରେ ଇଏ କେତେ ହେବ ନା ବଙ୍କେଇବା କାମ କିଏ କରିଛି? 1 କଲା ୱିଥ୍ ରେସ୍ପେକ୍ଟ ଟୁ 3। ତାହେଲେ ଲେଖା ହେବ mu of 1 3 sine R2 by sine I1 ହେଇଗଲା, ବୁଝିହେଲା? ତ ୟାକୁ ତିନିଟା ଯାକକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କରିଦେଲେ ଦେଖ କେତେ ହେଉଛି ନା mu 2 1, mu 3 2, mu 1 3। ତାହେଲେ କେତେ ହେଲା? Mu of I1 by R1, ଇଏ ବାଇ ଇଏ ହେଲା R1 by R2, R2 by I1। ତ ସବୁଗୁଡ଼ା ଦେଖ କ୍ୟାନସେଲ୍ ହେଇଗଲା, ଜାଣିପାରିଲ ନା? ସବୁଗୁଡ଼ା କ୍ୟାନସେଲ୍ ହେଇଗଲା, ରହିଲା କେତେ? 1 ରହିଲା। ତାହେଲେ ମ୍ୟୁ ଅଫ୍ ଏଥିରୁ 3 2 ରଖିକି ଆଉ ଦୁଇଟାକୁ ସେପଟେ ନେଇଗଲେ କେତେ ହେଇଯିବ ନା mu of 3 2 equal to 1 by mu of 2 1 into mu of 1 3 ହେଲା। ତାପରେ ନେକ୍ସଟ ଦେଖ, ମ୍ୟୁ ଅଫ୍ 3 2 କେତେ ହେଲା ନା ଏଥିରେ ରିଭର୍ସିବିଲିଟି ରୁଲ୍ ଯଦି ଆପ୍ଲାଏ କରିବି 1 3ରେ, ସିଏ ହେଲା mu of 1 3 equal to 1 by mu of 3 1। ତାହେଲେ 3 1ଟା ଉପରକୁ ପଳେଇଲେ କେତେ ହେଲା ନା mu of 3 1 by mu of 2 1। ତାହେଲେ 1 1 ତୁମର ଯେଉଁ ଫାଷ୍ଟ ମିଡ଼ିୟମ୍ ଅଛି, ସେ ଦୁଇଟା ଯଦି ତୁମର ସେମ୍ ମିଡ଼ିୟମ୍ ହେଉଛନ୍ତି, ତାହେଲେ ଆମେ ୟାକୁ ଲେଖିପାରିବା କ'ଣ ନା mu of 3 2 equal to mu of 3 by mu of 2, ବୁଝିହେଲା? ତ ଇଏ ହେଲା ଗୋଟେ ବହୁତ ମଜାଦାରିଆ ଜିନିଷ। ଆଉ ଏଇ ୟାକୁ ମନେ ରଖିଥିବ ନା ମ୍ୟୁ ଅଫ୍ 3 2କୁ ଆମେ କେତେ ଲେଖିଲେ? Mu 3 by mu 2। ସେମିତି କରିପାରିବ, ମ୍ୟୁ ଅଫ୍ 2 1କୁ କେତେ ଲେଖି ହେବ? ତା mu 2 by mu 1, mu 2 by mu 1, ବୁଝିହେଲା? ତ ସେମିତି ମ୍ୟୁ ଅଫ୍ 5 4 କୁହ କେତେ ହେବ? Mu 5 by mu 4। ତ ଏମିତି ଆମେ କୌଣସି ବି ଜିନିଷର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ ବାହାର କରିପାରିବା, ବୁଝିହେଲା? ଏଇଟା ମ୍ୟୁ 4, ବୁଝିହେଲା? ତ ଏମିତି ଇଏ ଥିଲା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆଉ ତାର କିଛି ରୁଲ୍ ଆଉ ତାର ରିଭର୍ସିବିଲିଟି। ଏ ଜିନିଷ ଆମେ ଆଜି କ୍ଲିଅର୍ ହେଇଗଲେ। ନେକ୍ସଟ ତାପରେ ପୁଣି ଆଉ ଥରେ ରିଭର୍ସିବିଲିଟିର ନେକ୍ସଟ ଜିନିଷକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ହଉ, ଠିକ୍ ଅଛି ପିଲା, ଘରେ ରହିବ, ସୁସ୍ଥ ରହିବ। ଆଜି ଏତିକିରେ ରହିଲେ ହେଲା। ଇଏ ଗୋଟେ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ର ଆନ୍ସର୍କୁ ନିଜେ ଟ୍ରାଏ କରିବ, ହେଲା। ଠିକ୍ ଅଛି, ଆଜି ଏତିକିରେ ରଖିଲେ।